Welcome to my channel SKLR Education. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଗଦ୍ୟ ବିଭାଗର ପଞ୍ଚମ ଗଦ୍ୟ ସମୂହ ଦୃଷ୍ଟି ଗଦ୍ୟଟିର ପାର୍ଟ 2 କରିବା। ତାହେଲେ ପାର୍ଟ 1 ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ତାହେଲେ ଦେଖ, ପାର୍ଟ 2ରେ ଆମେ ସପ୍ରସଙ୍ଗ ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ କରିବା। କ୍ଷୁଦ୍ର ଉତ୍ତରମୂଳକ ସେହିସବୁ ଭିଡ଼ିଓର ଲିଙ୍କ୍ ପାର୍ଟ 1 ଭିଡ଼ିଓରେ ଅଛି, ତାକୁ ଯାଇକି ଦେଖିନେବ। ତାହେଲେ ଦେଖ, ଆମେ ଆରମ୍ଭ କରିବା ପାର୍ଟ 2ର ସପ୍ରସଙ୍ଗ ସରଳାର୍ଥ ଲେଖ। 25 ନମ୍ବର ଅଛି, ଏଇ ଖଡ଼ଗ ମୋତେ ଅନାସକ୍ତି ଯୋଗରେ ଦୀକ୍ଷିତ କରିଛି।
ଉତ୍ତର, ଏଇ ଖଡ଼ଗ ଡଟ୍ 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 ଦୀକ୍ଷିତ କରିଛି। ଆଲୋଚ୍ୟ ଗଦ୍ୟାଂଶଟି ଲେଖକ ସଦାଶିବ ମିଶ୍ରଙ୍କ ଦ୍ୱାରା ରଚିତ ସମୂହ ଦୃଷ୍ଟି ପ୍ରବନ୍ଧରୁ ଉଦ୍ଧାର କରାଯାଇଅଛି। ଏଠାରେ ଲେଖକ ରାଜର୍ଷି ଜନକଙ୍କର ତୀକ୍ଷ୍ଣ ଖଡ଼ଗର ଚେତନା ସାହାଯ୍ୟରେ ଅନାସକ୍ତ କର୍ମଯୋଗ ଉପରେ ଆଲୋକପାତ କରିଛନ୍ତି। ରାଜର୍ଷି ଜନକଙ୍କର ଖାଇବା ସ୍ଥାନରେ ମୁଣ୍ଡ ଉପରେ ସୂକ୍ଷ୍ମ ସୂତାରେ ଏକ ଖଡ଼ଗ ଝୁଲୁଥିଲା, ଯାହାଫଳରେ ଆଗନ୍ତୁକ ଅତିଥି ଖାଦ୍ୟପେୟକୁ ଉତ୍ତମ ରୂପେ ଉପଭୋଗ କରିପାରି ନଥିଲେ। ଆଗନ୍ତୁକଙ୍କୁ ଏହାର କାରଣ ବୁଝାଇବାକୁ ଯାଇ ରାଜର୍ଷି ଜନକ ନିଜର ଅନାସକ୍ତ କର୍ମ ଉପରେ ଆଲୋକପାତ କରିଛନ୍ତି। ତାଙ୍କ ମତରେ ସେ ଉପଭୋଗ କରନ୍ତି କାରଣ ସେ ମିଥିଳାର ରାଜା ଓ ଶାସନ ଦଣ୍ଡ ସର୍ବଦା ତାଙ୍କ ହସ୍ତରେ ସଂରକ୍ଷିତ ରହିଛି। ମାତ୍ର ଏ ସମସ୍ତ ପ୍ରଜାଙ୍କ ମଙ୍ଗଳ ପାଇଁ, ସମାଜର ଶୃଙ୍ଖଳା ପାଇଁ ମାତ୍ର ମିଥିଳା ରାଜ୍ୟ ଦଗ୍ଧ ହୋଇଗଲେ ବା ଭସ୍ମୀଭୂତ ହୋଇଗଲେ ବ୍ୟକ୍ତିଗତ ଭାବରେ ତାଙ୍କର କିଛି ଲାଭ ବା କ୍ଷତି ନାହିଁ ବୋଲି ସେ ସ୍ୱମତ ପ୍ରତିପାଦନ କରିଛନ୍ତି। ଉପଭୋଗ ଥିଲା ତାଙ୍କର ରାଜକୀୟ ମର୍ଯ୍ୟାଦା, ସମାଜ କଲ୍ୟାଣ ଥିଲା ତାଙ୍କର ରାଜକୀୟ ଧର୍ମ ଏବଂ ଶାସନ ଓ ଶୃଙ୍ଖଳା ଥିଲା ତାଙ୍କର ରାଜକୀୟ କର୍ତ୍ତବ୍ୟ। ଏହି କର୍ତ୍ତବ୍ୟ ପାଳନକୁ ଅଧିକାର ରୂପେ ସେ ରାଜକୀୟ ମର୍ଯ୍ୟାଦାର ଉପଭୋଗ କରନ୍ତି, ଯାହା ଏକମାତ୍ର ପ୍ରଜାମାନଙ୍କର ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ଅନ୍ୟଥା ସେହି ଉପଭୋଗରେ ଆସକ୍ତିର ଚିହ୍ନବର୍ଣ୍ଣ ନଥିଲା, ଯାହା ସେ ତୀକ୍ଷ୍ଣ ଖଡ଼ଗର ଚେତାବନୀରୁ ଶିକ୍ଷା କରୁଥିଲେ।
26 ନମ୍ବର, ସାଧନାରେ ତପସ୍ୟାରେ କାମନା ସିଦ୍ଧି ଥିଲା ଅଭିପ୍ରେତ।
ଉତ୍ତର, ସାଧନାରେ ଡଟ୍ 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 ଅଭିପ୍ରେତ। ଆଲୋଚ୍ୟ ଗଦ୍ୟାଂଶଟି ଲେଖକ ସଦାଶିବ ମିଶ୍ରଙ୍କ ଦ୍ୱାରା ରଚିତ ସମୂହ ଦୃଷ୍ଟି ପ୍ରବନ୍ଧରୁ ଉଦ୍ଧାର କରାଯାଇଅଛି। ଏଠାରେ ଲେଖକ ଭାରତୀୟ ସଂସ୍କୃତିରେ ମୁନି ଋଷିମାନଙ୍କର ସାଧନା ଓ ତପସ୍ୟା ଉପରେ ବିଚାର ଆଲୋଚନା କରିଯାଇଛନ୍ତି। ପ୍ରାଚୀନ ମୁନି ଋଷିମାନେ ଏ ଦେଶର ଆଧ୍ୟାତ୍ମିକ ସଂସ୍କୃତିକୁ ସୃଷ୍ଟି କରିଯାଇଛନ୍ତି। ଏହି ସଂସ୍କୃତିରେ ସାଧନା ତପଶ୍ଚର୍ଯ୍ୟକୁ ପ୍ରାଧାନ୍ୟ ଦିଆଯାଇଛି। ନିଜର ନିଷ୍ଠା, ସାଧନା ଓ ତପଶ୍ଚର୍ଯ୍ୟ ଦ୍ୱାରା ସେମାନେ ଅସାଧ୍ୟକୁ ସାଧ୍ୟ କରିପାରୁଥିଲେ, ସମସ୍ତ ସିଦ୍ଧିକୁ କରତଳଗତ କରିପାରୁଥିଲେ ଓ ସମାଜ ପାଇଁ କୌଣସି କଥା ଅସମ୍ଭବ ନଥିଲା। ସାଧନା ବଳରେ, ତପସ୍ୟା ବଳରେ ସେମାନେ ସମସ୍ତ ଇପ୍ସିତ ବସ୍ତୁକୁ ପ୍ରାପ୍ତ ହୋଇପାରୁଥିଲେ। ସେମାନଙ୍କର କାମନାର ଚରିତାର୍ଥ ପାଇଁ ସାଧନା ଓ ତପଶ୍ଚର୍ଯ୍ୟା ହିଁ ଥିଲା ସେମାନଙ୍କର କାମଧେନୁ ସ୍ୱରୂପ। ଏହିସବୁ ସାଧୁ ଓ ମୁନିଋଷିଙ୍କ ମହାନ ତପଶ୍ଚର୍ଯ୍ୟା ଏ ଦେଶର ଆଧ୍ୟାତ୍ମିକ ପରମ୍ପରାକୁ ସୁମହାନ କରି ଗଢ଼ି ତୋଳିଥିଲା, ଯାହା ଲେଖକ ଆଲୋଚ୍ୟ ଗଦ୍ୟାଂଶଟିରେ ଆଲୋଚନା କରିଯାଇଛନ୍ତି। ବଶିଷ୍ଠ ଓ ବିଶ୍ୱାମିତ୍ର ପ୍ରଭୃତି ମୁନି ଋଷିମାନେ ଭାରତୀୟ ସଂସ୍କୃତିର ମୁଖ୍ୟ ପୃଷ୍ଠପୋଷକ ଥିଲେ।
27 ନମ୍ବର, ଆଦର୍ଶକୁ ନିର୍ମୂଳ କଲେ ଆକ୍ରମଣ କରେ ପ୍ରତାରଣା।
ଉତ୍ତର, ଆଦର୍ଶକୁ ଡଟ୍ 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 ପ୍ରତାରଣା। ଆଲୋଚ୍ୟ ଗଦ୍ୟାଂଶଟି ଲେଖକ ସଦାଶିବ ମିଶ୍ରଙ୍କ ଦ୍ୱାରା ରଚିତ ସମୂହ ଦୃଷ୍ଟି ପ୍ରବନ୍ଧର ଅଂଶବିଶେଷ ଅଟେ। ଏଠାରେ ଲେଖକ ସମୂହ ଦୃଷ୍ଟିର ଶ୍ରେଷ୍ଠ ଉପାସକ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଓ ତାଙ୍କର ପ୍ରତିକୂଳ ଆଚରଣ କରୁଥିବା ନେତୃବର୍ଗଙ୍କ ଉପରେ ଆଲୋକପାତ କରିଛନ୍ତି। ଗାନ୍ଧିଜୀ 1940 ମସିହାରେ ନ୍ୟାସୀତତ୍ତ୍ୱର ଉପସ୍ଥାପନା କରିଥିଲେ। ଏହି ନ୍ୟାସୀତତ୍ତ୍ୱ ହିଁ ଥିଲା ଏକ ପୂର୍ଣ୍ଣଟ ମାନବ ସମାଜର କଲ୍ୟାଣ ପାଇଁ ଅଭିପ୍ରେତ। ଗାନ୍ଧିଜୀଙ୍କର ପରିକଳ୍ପନାର ମୂଳମନ୍ତ୍ର ଥିଲା ସମୂହ ଦୃଷ୍ଟି ଓ ସମାଜ ପର୍ବ ଆତ୍ମୋତ୍ସର୍ଗ। ମାତ୍ର ସେସବୁ ପ୍ରହସନରେ ପରିଣତ ହୋଇ ସମୂହ ଦୃଷ୍ଟି ସ୍ଥାନରେ କ୍ଷମତାର ସଂଘର୍ଷ ଓ ଉତ୍କଟ ଆତ୍ମସେବା ସ୍ଥାନ ପାଇ ଗାନ୍ଧିଜୀଙ୍କର ଆଦର୍ଶକୁ ମୂଳୋତ୍ପାଟନ କରାଗଲା।
ଗାନ୍ଧୀ ବିଚାରକୁ ପରିହାର କରି ତାଙ୍କର ରଚନାର ସାମୟିକ ଅଂଶକୁ ନିଜର ସ୍ୱାର୍ଥସିଦ୍ଧି ପାଇଁ ବିନିଯୋଗ କରାଗଲା। ଫଳରେ ଗାନ୍ଧିଜୀଙ୍କ ଆଦର୍ଶ ନିର୍ମୂଳ ହୋଇଯାଇ ପ୍ରତାରଣା ତଟ ପରିଣତ ହେଲା। ଇତିହାସରେ ଦେଖାଦେଇଛି ଯେ ଯେଉଁଠି ଆଦର୍ଶର ନିର୍ମୂଳ ହୋଇଛି, ସେଠାରେ ଅବାଞ୍ଛନୀୟ ପ୍ରତିକ୍ରିୟାମାନ ଆପେ ଆପେ ଅଙ୍କୁରିତ ହୋଇ ଉଠିଛି। ଇତିହାସର ଏହି ଉଦାହରଣକୁ ଚେତାବନୀ ରୂପେ ଗ୍ରହଣ କରି ଏହି ସଙ୍କଟାପନ୍ନ ସ୍ଥିତି ପାଇଁ ସଚେତନଶୀଳ ହେବା ପାଇଁ ଲେଖକ ଆଲୋଚ୍ୟ ଗଦ୍ୟାଂଶ ମାଧ୍ୟମରେ ଉପଦେଶ ପ୍ରଦାନ କରିଯାଇଛନ୍ତି।
28 ନମ୍ବର, କର୍ମରେ ଅବହେଳା ଏବଂ ଆଦେଶର ପ୍ରତିରୋଧ ବିଭିନ୍ନ ବିଭାଗରେ ବିଭିନ୍ନ ସ୍ତରରେ ଏକ ସାଧାରଣ ପ୍ରବୃତ୍ତି।
ଉତ୍ତର, କର୍ମରେ ଅବହେଳା ଡଟ୍ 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 ସାଧାରଣ ପ୍ରବୃତ୍ତି। ଆଲୋଚ୍ୟ ଗଦ୍ୟାଂଶଟି ଲେଖକ ସଦାଶିବ ମିଶ୍ରଙ୍କର ସମୂହ ଦୃଷ୍ଟି ପ୍ରବନ୍ଧରୁ ଉଦ୍ଧାର କରାଯାଇଅଛି। ଏଠାରେ ଲେଖକ ନରମା ରାଷ୍ଟ୍ରର ସାଧାରଣ ଲକ୍ଷଣ ବିଷୟରେ ଆଲୋକପାତ କରିଯାଇଛନ୍ତି। ତାଙ୍କ ମତରେ ଭାରତ ପରି ଏକ ବିକଶିତ ରାଷ୍ଟ୍ରକୁ ନରମା ରାଷ୍ଟ୍ର ଅନ୍ତର୍ଭୁକ୍ତ କରାଯାଏ। ବିଖ୍ୟାତ ଅର୍ଥନୀତିକ ରୁନାର ମିର୍ଡାଲ ତାଙ୍କର ନୋବେଲ ପ୍ରାପ୍ତ ଏସିଆନ୍ ଡ୍ରାମା ସନ୍ଦର୍ଭରେ ନରମା ରାଷ୍ଟ୍ରର ସନ୍ଦର୍ଭରେ ମତାମତ ଦେଇ ଭାରତକୁ ତହିଁରେ ଅନ୍ତର୍ଭୁକ୍ତ କରିଛନ୍ତି। ନରମା ରାଷ୍ଟ୍ରରେ ବିକାଶ ପ୍ରତିହତ ହୁଏ। ଭାରତ ପରି ରାଷ୍ଟ୍ରମାନେ ଏହାର ଅନ୍ତର୍ଭୁକ୍ତ। ଏହି ଦେଶରେ ମନ୍ଦହାସ୍ୟର ଅନୁରାଗ ଥିଲେ ହେଁ ସ୍ନିଗ୍ଧ ହାସ୍ୟର ଅନୁରାଗ ନାହିଁ। ନରମା ରାଷ୍ଟ୍ରର ବିଶେଷ ଲକ୍ଷ୍ୟ ଭାବରେ ସାମାଜିକ ବିଶୃଙ୍ଖଳାକୁ ଅଗ୍ରାଧିକାର ଦିଆଯାଏ। ଏଠାରେ ଉଚ୍ଚ ନୀଚ, ଶିକ୍ଷିତ ଅଶିକ୍ଷିତ ସମସ୍ତଙ୍କ ପାଇଁ ଯେକୌଣସି ବ୍ୟବସ୍ଥା ପ୍ରଣୟନ କରାଗଲେ ତାହାକୁ ଅମାନ୍ୟ କରିବା ପାଇଁ ତିଳେ ହେଲେ କୁଣ୍ଠିତ ହୋଇନଥାନ୍ତି। ଯାହାର ସାମାଜିକ ପ୍ରତିଷ୍ଠା ଓ ରାଜନୈତିକ କ୍ଷମତା ଅଛି, ସେ ଅବାଧରେ ସ୍ୱାର୍ଥସିଦ୍ଧିରେ ବ୍ୟସ୍ତ। ଏଠାରେ କର୍ମରେ ଅବହେଳା ଓ ଆଦେଶରେ ପ୍ରତିରୋଧ ଏକ ସାଧାରଣ ପ୍ରବୃତ୍ତି ଭାବେ ଗ୍ରହଣ କରାଯାଏ। ତେଣୁ ଏଭଳି ଦେଶକୁ ନରମା ରାଷ୍ଟ୍ର ଆଖ୍ୟା ଦେଇ ଗୁନାର ମିର୍ଡାଲ କହିଛନ୍ତି ଯେ ଏହିପରି ଦେଶମାନଙ୍କରେ ଅର୍ଥନୈତିକ ପ୍ରଗତି ପ୍ରତି ପଦରେ ପ୍ରତିହତ। ସୁତରାଂ ଅଗ୍ରଗତି ପାଇଁ ଏହି ଦେଶର ପରିବେଶ ଆଦୌ ଅନୁକୂଳ ନୁହେଁ।
ଏବେ ଦେଖ ଦୀର୍ଘ ଉତ୍ତରମୂଳକ। 29 ନମ୍ବର, ଗାନ୍ଧିଜୀଙ୍କ ନ୍ୟାସୀ ତତ୍ତ୍ୱ କ'ଣ ଓ ଏହାର ମୂଳ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କର।
ଉତ୍ତର, ପ୍ରାବନ୍ଧିକ ସଦାଶିବ ମିଶ୍ରଙ୍କର ସମୂହ ଦୃଷ୍ଟି ପ୍ରବନ୍ଧରେ ଗାନ୍ଧିଜୀଙ୍କ ନ୍ୟାସୀତତ୍ତ୍ୱର ଉଲ୍ଲେଖ ହୋଇଅଛି। ପ୍ରାବନ୍ଧିକ ମିଶ୍ର ଏକାଧାରରେ ଅର୍ଥନୀତିର ସୁନାମଧନ୍ୟ ପ୍ରଫେସର, ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ପ୍ରଶଂସନୀୟ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ନିଜର ସମସ୍ତ ଅଭିଜ୍ଞତା, ପାରଦର୍ଶିତା ଓ ଦୂରଦର୍ଶିତାକୁ ସେ ସାହିତ୍ୟ ମାଧ୍ୟମରେ ସାକାର ରୂପ ପ୍ରଦାନ କରିଯାଇଛନ୍ତି। ଆଲୋଚ୍ୟ ସମୂହ ଦୃଷ୍ଟି ପ୍ରବନ୍ଧଟିରେ ଲେଖକ ଶ୍ରୀଯୁକ୍ତ ମିଶ୍ରଙ୍କର ମୌଳିକ ଚିନ୍ତାଧାରା ସ୍ପଷ୍ଟ ରୂପେ ପ୍ରତିଭାତ ହୁଏ। ଉକ୍ତ ପ୍ରବନ୍ଧରେ ସମୂହ ଦୃଷ୍ଟିର ଆଲୋଚନା ପରିସରରେ ସେ ଗାନ୍ଧିଜୀଙ୍କର ନ୍ୟାସୀତତ୍ତ୍ୱର ଉପସ୍ଥାପନା କରିଛନ୍ତି। 1940 ମସିହାରେ ହରିଜନ ପତ୍ରିକାରେ ଗାନ୍ଧିଜୀ ନ୍ୟାସୀତତ୍ତ୍ୱର ବିଶଦ ବ୍ୟାଖ୍ୟା କରିଯାଇଛନ୍ତି, ଯାହାକୁ ଗାନ୍ଧୀ ଅର୍ଥନୀତି ବୋଲି ସ୍ୱୀକାର କରାଯାଏ। ଧନୀ ଓ ଦରିଦ୍ର ମଧ୍ୟରେ ଉତ୍କଟ ତାରତମ୍ୟର ପ୍ରଭେଦ ପ୍ରାଚୀର ପରିଲକ୍ଷିତ କରି ଗାନ୍ଧିଜୀ ନ୍ୟାସୀତତ୍ତ୍ୱର ଆବିଷ୍କାର କଲେ। ତାଙ୍କ ମତରେ ଧନୀ ଓ ଶିଳ୍ପପତିମାନେ ଶିଳ୍ପ ଓ ବ୍ୟବସାୟର ମାଲିକ ହୋଇ ରହିବେ। ସେମାନଙ୍କର ନ୍ୟାଯ୍ୟ ସ୍ୱତ୍ୱରୁ ସେମାନଙ୍କୁ ବଞ୍ଚିତ କରାଯାଇପାରିବ ନାହିଁ। ମାତ୍ର ସେମାନେ ତାଙ୍କ ନିଜ ପାଇଁ ଓ ପରିବାର ପାଇଁ ଯେତିକି ପ୍ରକୃତ ଆବଶ୍ୟକ ସେତିକି ମାତ୍ର ଅର୍ଥ ଗ୍ରହଣ କରି ଉଦ୍ବୃତ୍ତ ଆୟକୁ ସମାଜର କଲ୍ୟାଣ ପାଇଁ ଉତ୍ସର୍ଗୀକୃତ କରିଦେବେ। ସେମାନେ ନିଜ ଇଚ୍ଛାରେ ଏହି ସୁମହତ କର୍ମର ସମ୍ପାଦନା କରିବେ, କାହାରି ବାଧ୍ୟବାଧକତାରେ ନୁହେଁ। ଯାହା ସେମାନଙ୍କର ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଅବଦାନ ହେବ। ସେମାନଙ୍କର ପରିଚାଳନାର ସାଫଲ୍ୟ ହିଁ ସେମାନଙ୍କୁ ସମାଜରେ ମହାନ ବ୍ୟକ୍ତିତ୍ୱରେ ଗୌରବାନ୍ୱିତ କରିଦେବ। ଗାନ୍ଧିଜୀଙ୍କର ମତରେ ବଳପୂର୍ବକ ସେମାନଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ହିଂସାତ୍ମକ ପନ୍ଥା। ଅହିଂସା ନୀତିର ପ୍ରବର୍ତ୍ତକ ଗାନ୍ଧିଜୀଙ୍କ ପକ୍ଷେ ଏହା ପରିପନ୍ଥୀ। ତେଣୁ ସେ ଶିଳ୍ପପତିମାନଙ୍କୁ ନ୍ୟାସୀ ବା ତ୍ୟାଗୀ ଆଖ୍ୟାରେ ଆପ୍ୟାୟିତ କରିବାକୁ ସ୍ଥିର କଲେ। ସେମାନେ ନିଜ ନିଜର ସ୍ୱଇଚ୍ଛାରେ ଏହି ନ୍ୟାସୀତତ୍ତ୍ୱକୁ ବରଣ କରିବେ ବୋଲି ଗାନ୍ଧିଜୀ ପରାମର୍ଶ ଦେଇ 1940 ମସିହାରେ ନ୍ୟାସୀତତ୍ତ୍ୱ ପ୍ରଣୟନ କଲେ। ସ୍ୱାଧୀନତା ସଂଗ୍ରାମରେ ଲିପ୍ତ ରହିଥିବା ବେଳେ ଗାନ୍ଧିଜୀ ଏହି ଆଦର୍ଶ ପ୍ରସ୍ତାବର ପରିକଳ୍ପନା କରିଥିଲେ।
ସ୍ୱାଧୀନତା ପ୍ରାପ୍ତି ପରେ 1951 ମସିହାରେ ପ୍ରଥମ ଅର୍ଥନୈତିକ ଯୋଜନା କାର୍ଯ୍ୟକାରୀ ହେଲା। ସେତେବେଳକୁ ଗାନ୍ଧିଜୀ ଇହଧାମରେ ନଥିଲେ। ଗାନ୍ଧୀ ଅର୍ଥନୀତି ଯୋଜନାରେ ସ୍ଥାନ ପାଇଲା ନାହିଁ। ଲେଖକଙ୍କ ମତରେ ଗାନ୍ଧିଜୀ ଜୀବିତ ଥିଲେ ମଧ୍ୟ ଅର୍ଥନୀତି ସ୍ଥାନ ପାଇନଥାନ୍ତା। ଲେଖକଙ୍କ ମତରେ ଗାନ୍ଧିଜୀଙ୍କର ଅର୍ଥନୀତି ଅନାସକ୍ତ କର୍ମଯୋଗର ବାସ୍ତବ ସ୍ୱରୂପ, ଯାହା ଜନକଙ୍କର ରାଜନୀତିର ଏକ ପ୍ରତିବିମ୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀମଦ୍ ଭଗବଦ୍ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଏହି ଅନାସକ୍ତ କର୍ମଯୋଗ ପାଇଁ ଜନକଙ୍କର ପ୍ରଶଂସା କରିଥିଲେ। ଲେଖକଙ୍କ ମତରେ ଜନକ ଗୋଟିଏ ମାତ୍ର ଉଦାହରଣ। ଗୀତାକାର ମାତ୍ର ପୁରାଣରୁ ଆଉ ଗୋଟିଏ ହେଲେ ଉଦାହରଣ ପାଇପାରିନଥିଲେ। ସେଥିପାଇଁ ଲେଖିଲେ, ଜନକାଦୟଃ ଏ ଯୁଗରେ କେବଳ ନୁହେଁ, ଯେକୌଣସି ଯୁଗରେ ସମାଜର ସମସ୍ତ ବିଭବଶାଳୀ ଲୋକଙ୍କୁ ସନ୍ନ୍ୟାସିତ୍ୱରେ ଦୀକ୍ଷିତ କରିବା ଅବାସ୍ତବ ପରିକଳ୍ପନା। ତଥାପି ଏହି ଅବାସ୍ତବ ପରିକଳ୍ପନାକୁ ସମ୍ପୂର୍ଣ୍ଣ ରୂପେ ଅନୁସରଣ ନ କଲେ ମଧ୍ୟ ଆଂଶିକ କାର୍ଯ୍ୟକାରୀ କଲେ ଆଦର୍ଶର ପ୍ରଭାବରେ ସମାଜ ଶୃଙ୍ଖଳିତ ହେବ। ଏଥିରେ ସମୂହ ନୀତିର ଚରିତାର୍ଥ ହୋଇପାରିବ, ଯାହା ସମସ୍ତଙ୍କ ପାଇଁ କଲ୍ୟାଣକର ଉତ୍ସକୁ ସମାଜରେ ପରିପ୍ଲାବିତ କରିଦେବ। ଗାନ୍ଧିଜୀଙ୍କର ନ୍ୟାସୀତତ୍ତ୍ୱର ଉଦ୍ଦେଶ୍ୟ ହିଁ ଏକ ପୂର୍ଣ୍ଣାଙ୍ଗ ମାନବର ପରିକଳ୍ପନା। କାରଣ ଗାନ୍ଧିଜୀ ଅର୍ଥଶାସ୍ତ୍ରୀ ନଥିଲେ କିମ୍ବା ଅର୍ଥନୀତିର କୌଣସି ନିୟମ ପ୍ରବର୍ତ୍ତନ କରିନଥିଲେ। ସମାଜରେ ଏକ ସମୂହ ଦୃଷ୍ଟିକୋଣକୁ ନେଇ ସେ ନୈତିକତା, ରାଜନୀତି, ଅର୍ଥନୀତି, ସାମାଜିକତା ପ୍ରଭୃତି ସମସ୍ତର ସମନ୍ୱୟରେ ଏକ ସୁସ୍ଥ ସମାଜର ସେ ପରିକଳ୍ପନା କରିଥିଲେ। ତେଣୁ ଗାନ୍ଧିଜୀଙ୍କ ନ୍ୟାସୀତତ୍ତ୍ୱର ମୂଳରେ ଥିଲା ଏକ ସୁଚିନ୍ତିତ ସମୂହ ନୀତି ଓ ସୁପରିକଳ୍ପିତ ସୁସ୍ଥ ସମାଜ।
30 ନମ୍ବର, ଏଇ ଖଡ଼ଗ ମୋତେ କରିଛି ସଂଯତ। ଜନକଙ୍କ ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର।
ଉତ୍ତର, ଲେଖକ ସଦାଶିବ ମିଶ୍ର ଏକାଧାରରେ ଜଣେ ବହୁମୁଖୀ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ସେ ଥିଲେ ଜାତୀୟ ସ୍ତରରେ ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ, ଅର୍ଥନୀତିର ପ୍ରଫେସର, ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି। ତାଙ୍କର ଏହିସବୁ ପ୍ରଶଂସନୀୟ କାର୍ଯ୍ୟକାଳ ମଧ୍ୟରେ ସେ ଚରମ ପ୍ରତିଷ୍ଠାର ସାଫଲ୍ୟ ଅର୍ଜନ କରିଥିଲେ ମଧ୍ୟ ସତ୍ୟବାଦୀ ବନବିଦ୍ୟାଳୟର ଆଦର୍ଶ ଛାତ୍ର ଭାବରେ ସେ ସମାଜରେ ଏକ ସୁସ୍ଥ ସୁନ୍ଦର ନୈସର୍ଗିକ ବାତାବରଣର ପରିକଳ୍ପନା କରିଥିଲେ। ତାଙ୍କର ସେହି ନୈସର୍ଗିକ ଚିନ୍ତାଧାରାର ସମୂହ ଦୃଷ୍ଟି ପ୍ରବନ୍ଧଟି ଆତ୍ମପ୍ରକାଶ କରିଛି, ଯାହା ସମାଜର ସର୍ବାଙ୍ଗୀନ କଲ୍ୟାଣ ପାଇଁ ଅଭିପ୍ରେତ। ଏହି ପ୍ରବନ୍ଧର ଆୟମାରମ୍ଭରେ ଲେଖକ ଅତୀତ ଭାରତର ମୁନିଋଷିମାନଙ୍କ ଆଧ୍ୟାତ୍ମିକ ସଂସ୍କୃତିକୁ ପ୍ରାଧାନ୍ୟ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ରାଜର୍ଷି ଜନକଙ୍କର ରାଜ୍ୟ ଶାସନ ପ୍ରଣାଳୀକୁ ସେ ଆଦର୍ଶ ଭାବରେ ଅନୁସରଣ କରିଛନ୍ତି। ଏହି ପ୍ରସଙ୍ଗରେ ସେ ରାଜର୍ଷି ଜନକଙ୍କ ସହ ଜନୈକ ଋଷିଙ୍କର ଆତିଥେୟତା ପ୍ରସଙ୍ଗକୁ ନେଇ ଜନକଙ୍କର ଅନାସକ୍ତ କର୍ମଯୋଗର ସ୍ୱରୂପକୁ ବିଚାର ବିଶ୍ଳେଷଣ କରିଯାଇଛନ୍ତି। ରାଜର୍ଷି ଜନକଙ୍କର ରାଜ୍ୟ ଶାସନ ସମୟରେ ଜନୈକ ଋଷି ତାଙ୍କର ରାଜପ୍ରାସାଦରେ ଅତିଥି ରୂପେ ଉପସ୍ଥିତ ହୋଇଛନ୍ତି। ରାଜର୍ଷି ଜନକ ଋଷିଙ୍କୁ ଅଭ୍ୟର୍ଥନା କରି ପ୍ରାସାଦ ମଧ୍ୟକୁ ଆମନ୍ତ୍ରଣ କରିଛନ୍ତି। ମାତ୍ର ଆଗନ୍ତୁକ ଋଷି ଅସୀମ ଆସ୍ପର୍ଦ୍ଧାର ସହ ଜନକଙ୍କର କୁତ୍ସାରଟନା କରିଛନ୍ତି। ତାଙ୍କ ମତରେ ରାଜର୍ଷି ଜନକ ଭଣ୍ଡ ପ୍ରତାରକ, ଯେହେତୁ ସେ ଅଖଣ୍ଡ ଐଶ୍ୱର୍ଯ୍ୟର ଅଧିକାରୀ ହୋଇ ବିଳାସ ବ୍ୟସନରେ ସମୟ ଅତିବାହିତ କରି ଜନସମାଜରେ ନିଜକୁ ଋଷିର ପରିଚୟ ଦେଉଛନ୍ତି। ରାଜା ଓ ଋଷି ଦୁଇଟି ବିପରୀତମୁଖୀ ତତ୍ତ୍ୱ। ଜଣେ ବିଳାସୀ ହେଲେ ଅନ୍ୟ ଜଣେ ସନ୍ନ୍ୟାସୀ। ତେଣୁ ଜନକ ଏକାଧାରରେ ରାଜା ଓ ଋଷିର ସମନ୍ୱୟରେ ରାଜର୍ଷିର ପରିଚୟ ଦେଇ ଜନସମାଜକୁ ପ୍ରତାରିତ କରୁଛନ୍ତି ବୋଲି ଆଗନ୍ତୁକ ଋଷି ଅଭିଯୋଗ କରିଥିଲେ। ମାତ୍ର ରାଜର୍ଷି ଜନକ ଧୈର୍ଯ୍ୟ ଓ ସହନଶୀଳତାର ପ୍ରତିମୂର୍ତ୍ତି ଥିଲେ। ସେ ନିର୍ବିକାର ଚିତ୍ତରେ ସହାସ୍ୟ ବଦନରେ ଅତିଥିକୁ ବିନମ୍ରତାର ସହ ପ୍ରଥମେ ଆତିଥେୟତାକୁ ସ୍ୱୀକାର କରିବା ପାଇଁ ଅନୁମତି ମାଗିଲେ। ରାଜକୀୟ ମର୍ଯ୍ୟାଦାରେ ଋଷିଙ୍କର ସ୍ନାନ ଭୋଜନର ପରିସମାପ୍ତି ପରେ ମନୋହର କକ୍ଷରେ ରାଜର୍ଷି ଜନକଙ୍କର ଆଗନ୍ତୁକ ଅତିଥିଙ୍କ ସହ ଆଲୋଚନା ହେଲା। ଜନକ ଅତିଥିଙ୍କୁ ଖାଦ୍ୟର ପରିତୃପ୍ତି ଦେଇ ଜିଜ୍ଞାସା କରନ୍ତେ ଅତିଥି ରାଜକୀୟ ମାନ୍ୟର ପ୍ରଶଂସା କରିବାରେ ନିଜେ ଖାଇବାର ତୃପ୍ତି ନେଇ ଅଭିଯୋଗ କରିଛନ୍ତି। କାରଣ ଖାଇବା ସ୍ଥାନରେ ଖଡ଼ଗଟିଏ ସୂକ୍ଷ୍ମ ସୂତାରେ ଠିକ୍ ମୁଣ୍ଡ ଉପରେ ଝୁଲୁଥିବାରୁ ସେ ଖାଇବା ସମୟରେ ଖାଦ୍ୟକୁ ଯଥାର୍ଥ ଭାବରେ ଉପଭୋଗ କରିପାରିନଥିଲେ।
ସୁତରାଂ ଖାଇବା ସ୍ଥାନରେ ମୁଣ୍ଡ ଉପରେ ଏକ ଖଡ଼୍ଗ ରଖିବା ଆଦୌ ବିଧେୟ ନୁହେଁ ବୋଲି ସେ ଅଭିଯୋଗ କରିଥିଲେ। ଉତ୍ତରରେ ଜନକ ଖଡ଼୍ଗର ଗୁରୁତ୍ୱ ଉପରେ ଆଲୋକପାତ କରିଛନ୍ତି। ସେହି ଖଡ଼୍ଗ ହିଁ ଥିଲା ତାଙ୍କର ଅନାସକ୍ତ କର୍ମଯୋଗର ଏକ ସାର୍ଥକ ପ୍ରତିବିମ୍ବ। ତାଙ୍କ ମତରେ ସେହି ଖଡ଼୍ଗ ତାଙ୍କୁ ଉପଭୋଗରେ ନିର୍ଲିପ୍ତ କରିଛି। ସେ ମିଥିଳାର ରାଜା, ଉପଭୋଗ ତାଙ୍କର ରାଜକୀୟ ମର୍ଯ୍ୟାଦା। ମାତ୍ର ସେ ଉପଭୋଗ ସହ ଆଦୌ ସଂଶ୍ଳିଷ୍ଟ ନୁହନ୍ତି। ସେ ମିଥିଳାର ରାଜା, ପ୍ରଭୂତ କ୍ଷମତାର ଅଧିକାରୀ, ଶାସନଦଣ୍ଡ ତାଙ୍କ ହାତରେ ଅଛି। କିନ୍ତୁ ତାହା ନିଜ ନିରଙ୍କୁଶ କ୍ଷମତାର ଅପପ୍ରୟୋଗ ପାଇଁ ନୁହେଁ। ପ୍ରଜାମାନଙ୍କର କଲ୍ୟାଣ ଓ ଶୃଙ୍ଖଳା ପାଇଁ ତାହା ଅଭିପ୍ରେତ। ଯଥାର୍ଥରେ ମିଥିଳା ରାଜ୍ୟ ଦଗ୍ଧ ହୋଇଗଲେ ବା ଭସ୍ମୀଭୂତ ହୋଇଗଲେ ମଧ୍ୟ ତାଙ୍କର ବ୍ୟକ୍ତିଗତ ଭାବରେ କିଛି ଲାଭ କ୍ଷତି ହେବ ନାହିଁ ବୋଲି ସେ ମନ୍ତବ୍ୟ ଦେଇଛନ୍ତି। ତେଣୁ ସେ ଅତି ନିର୍ଲିପ୍ତ ଭାବରେ ଅତିଥିଙ୍କ ସମ୍ମୁଖରେ ଉଚ୍ଚାରିତ କରିଛନ୍ତି, ମିଥିଳାୟାଂ ପ୍ରଦଗ୍ଧାୟାଂ ନ ମେ ଲାଭେ ନ ମେ କ୍ଷତିଃ। ଏହି ଶାଶ୍ୱତ ଅନୁଭବ ସେ ଖଡ଼୍ଗଠାରୁ ହିଁ ଶିକ୍ଷା କରିଛନ୍ତି। ଖାଇବା ସ୍ଥାନରେ ମୁଣ୍ଡ ଉପରେ ଖଡ଼୍ଗ ରହିଛି, ସେହିପରି ଉପଭୋଗରେ ମଧ୍ୟ ସେ ପ୍ରଜାକଲ୍ୟାଣ ଓ ପ୍ରଜାମଙ୍ଗଳକୁ ରୂପକ ଖଡ଼୍ଗ ପ୍ରତି ସଚେତନ ରହି ରାଜକୀୟ ମର୍ଯ୍ୟାଦା ସ୍ୱରୂପ ଉପଭୋଗକୁ ଆଦରିଥାନ୍ତି। ମାତ୍ର ଉପଭୋଗରେ ସେ ଆଦୌ ଆବିଷ୍ଟ କିମ୍ବା ଆସକ୍ତ ରହିନଥାନ୍ତି। ସେ ରାଜା, ଅଖଣ୍ଡ ଐଶ୍ୱର୍ଯ୍ୟର ଅଧୀଶ୍ୱର, ଏକମାତ୍ର ପ୍ରଜାମାନଙ୍କ ମଙ୍ଗଳ ପାଇଁ, ନିଜ ପାଇଁ ନୁହେଁ। ଏହି ମହାନୁଭବ ଚିନ୍ତାଧାରା ହିଁ ଅନାସକ୍ତ କର୍ମଯୋଗ, ଯାହା ଖଡ଼୍ଗଠାରୁ ହିଁ ସେ ଶିକ୍ଷା କରିଛନ୍ତି।
31 ନମ୍ବର, ସମୂହ ଦୃଷ୍ଟି ଅବଲମ୍ବନରେ ଲେଖକଙ୍କ ଆଭିମୁଖ୍ୟ ପ୍ରତିପାଦନ କର।
ଉତ୍ତର, ସମୂହ ଦୃଷ୍ଟି ପ୍ରବନ୍ଧଟି ଲେଖକଙ୍କର ଏକ ଅଭିନବ ପରିକଳ୍ପନା, ଯେଉଁଥିରେ ସେ ସୁସ୍ଥ, ସୁନ୍ଦର ଓ ପୂର୍ଣ୍ଣାଙ୍ଗ ସମାଜର ପରିକଳ୍ପନା କରିଯାଇଛନ୍ତି। ଲେଖକ ଶ୍ରୀଯୁକ୍ତ ମିଶ୍ର ଏକାଧାରରେ ଥିଲେ ଜଣେ ଆନ୍ତର୍ଜାତିକ ସ୍ତରର ବିଖ୍ୟାତ ଅର୍ଥନୀତିଜ୍ଞ, ଅର୍ଥନୀତିର ପ୍ରଫେସର, ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି। ଏତେଗୁଡ଼ିଏ ପ୍ରଶଂସନୀୟ ପଦପଦବୀରେ ରହିଥିଲେ ମଧ୍ୟ ସତ୍ୟବାଦୀ ବନବିଦ୍ୟାଳୟର ଆଦର୍ଶ ଛାତ୍ର ଭାବରେ ସେ ତାଙ୍କର ମହାନ କର୍ତ୍ତବ୍ୟ ଓ ଦାୟିତ୍ୱବୋଧକୁ ସୁଚାରୁ ରୂପେ ପରିପାଳନ କରିବା ପାଇଁ ଆଦୌ ପଶ୍ଚାତ୍ପଦ ହେଉନଥିଲେ। ସେଥିପାଇଁ ନିଜର ସୃଜନ ଶକ୍ତି ମାଧ୍ୟମରେ ସେ ସମାଜକୁ ଅନେକ ସୁଚିନ୍ତିତ ସାରସ୍ୱତ କୃତିମାନ ଉପହାର ଦେଇଯାଇଥିଲେ, ଯେଉଁଥିରେ ମାନବ ସମାଜର ଏକ ସର୍ବତୋମୁଖୀ ବିକାଶ ଓ କଲ୍ୟାଣକର ଚିନ୍ତାଧାରା ମୁଖସ୍ୱର ଥିଲା। ଆଲୋଚ୍ୟ ସମୂହ ଦୃଷ୍ଟି ପ୍ରବନ୍ଧଟି ସେହିସବୁ ସୃଷ୍ଟିମାନଙ୍କ ମଧ୍ୟରେ ଅନ୍ୟତମ ଅଟେ। ଉକ୍ତ ପ୍ରବନ୍ଧରେ ଲେଖକ ସମୂହ ବା ସର୍ବସାଧାରଣଙ୍କ ପାଇଁ ଅର୍ଥନୀତିକ ସ୍ତରରେ ସମାନ ଅଧିକାରର ସ୍ୱରାଜ ଉତ୍ତୋଳନ କରିଛନ୍ତି। ଏଥିପାଇଁ ସେ ପ୍ରାଚୀନ ଭାରତୀୟ ମୁନି ଋଷିଙ୍କର ଆଧ୍ୟାତ୍ମିକ ସଂସ୍କୃତିର ଉପଲକ୍ଷ୍ୟ ଦେଇ ରାଜର୍ଷି ଜନକଙ୍କର ଅବତାରଣା କରିଛନ୍ତି। ପରେ ପରେ ଆଧୁନିକ ଯୁଗର ମହାତ୍ମା ଗାନ୍ଧୀଙ୍କ ନ୍ୟାସୀତତ୍ତ୍ୱକୁ ମଧ୍ୟ ଲେଖକ ଆଦର୍ଶ ଭାବରେ ଗ୍ରହଣ କରିଛନ୍ତି। ରାଜର୍ଷି ଜନକଙ୍କର ରାଜ୍ୟ ଶାସନ ମୂଳରେ ଥିବା ଅନାସକ୍ତ କର୍ମଯୋଗ, ଯାହା ପରୋକ୍ଷରେ ପ୍ରଜାମାନଙ୍କର କଲ୍ୟାଣ ପାଇଁ ଅଭିପ୍ରେତ ଥିଲା। ରାଜା ଜନକ ରାଜା ହୋଇ ମଧ୍ୟ ଋଷିସୁଲଭ ଦୃଷ୍ଟିକୋଣ ନେଇ ପ୍ରଜାମଙ୍ଗଳ ବ୍ରତରେ ବ୍ରତୀ ଥିଲେ। ଅଖଣ୍ଡ ପ୍ରଭୁତ୍ୱର ଅଧିକାରୀ ହୋଇ ଐଶ୍ୱର୍ଯ୍ୟର ଭଣ୍ଡାରକୁ ହାତମୁଠାରେ ରଖି ମଧ୍ୟ ସେ ପଦ୍ମପତ୍ରରେ ଜଳ ପରି ନିର୍ଲିପ୍ତ ରହିଥିଲେ। ତାଙ୍କର ରାଜକୀୟ ମର୍ଯ୍ୟାଦା ଉପଭୋଗ ସମସ୍ତ ପ୍ରଜାନୁରଞ୍ଜନ ପାଇଁ ଅଭିପ୍ରେତ ଥିଲା। ଏହା ହିଁ ସର୍ବସାଧାରଣଙ୍କର କଲ୍ୟାଣ ବା ସମୂହ ଦୃଷ୍ଟିର ରୂପାନ୍ତର ଅଟେ। ସେହିପରି ଗାନ୍ଧିଜୀଙ୍କ ନ୍ୟାସୀତତ୍ତ୍ୱ ମଧ୍ୟ ସମୂହ ଦୃଷ୍ଟିର ପରିଚାୟକ। ଗାନ୍ଧିଜୀ 1940 ମସିହାରେ ହରିଜନ ପତ୍ରିକାରେ ନ୍ୟାସୀତତ୍ତ୍ୱର ବ୍ୟାଖ୍ୟା କଲେ। ସମାଜରେ ଧନୀ ଓ ଦରିଦ୍ରମାନଙ୍କର ପ୍ରଭେଦ ପ୍ରାଚୀରର ଅବସାନ ପାଇଁ ସେ ଧନୀମାନଙ୍କର ଧନକୁ ସର୍ବସାଧାରଣଙ୍କ ନିମନ୍ତେ ଉତ୍ସର୍ଗ କରିବାକୁ ସେମାନଙ୍କୁ ଆଦର୍ଶବୋଧରେ ଅନୁପ୍ରାଣିତ କରିବା ପାଇଁ ଏହି ଅଭିନବ ପନ୍ଥା ବାଛିଲେ। ତାଙ୍କ ମତରେ ଶିଳ୍ପପତିମାନେ ମାଲିକ ହୋଇ ରହିବେ, ତାଙ୍କୁ ତାଙ୍କର ସମ୍ପତ୍ତିରୁ ବଳପୂର୍ବକ ବଞ୍ଚିତ କରିବା ଅନ୍ୟାୟ। କାରଣ ଗାନ୍ଧୀ ଥିଲେ ଅହିଂସାର ପ୍ରବର୍ତ୍ତକ। ଏଣୁ ସେ ବଳପୂର୍ବକ ତାଙ୍କ ସମ୍ପତ୍ତି ଛଡ଼ାଇ ନ ଆଣି ସେମାନଙ୍କୁ ତ୍ୟାଗୀ ଓ ନ୍ୟାସୀ ଭାବରେ ପରିଚିତ କରାଇବାକୁ ସେ ନ୍ୟାସୀତତ୍ତ୍ୱ ପ୍ରଣୟନ କଲେ। ଏହି ନୀତି ଅନୁଯାୟୀ ଶିଳ୍ପପତିମାନେ ତାଙ୍କ ନିଜ ପାଇଁ ଓ ପରିବାର ପାଇଁ ଯେତିକି ଦରକାର ସେତିକି ମାତ୍ର ଗ୍ରହଣ କରି ବଳକା ଆୟକୁ ସମାଜର କଲ୍ୟାଣ ପାଇଁ ନିଜ ଇଚ୍ଛାରେ ଉତ୍ସର୍ଗ କରିବାକୁ ମନ୍ତବ୍ୟ ଦେଲେ।
ଗାନ୍ଧିଜୀଙ୍କର ଏହି ନ୍ୟାସୀତତ୍ତ୍ୱ ହିଁ ସମୂହ ସୃଷ୍ଟିର ପରିଚୟ। ମାତ୍ର 1951 ମସିହାରେ ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ ଗାନ୍ଧୀ ଅର୍ଥନୀତି ସ୍ଥାନ ପାଇଲା ନାହିଁ। ଗାନ୍ଧିଜୀ ବଞ୍ଚିଥିଲେ ମଧ୍ୟ ତାଙ୍କ ଅର୍ଥନୀତି ସ୍ଥାନ ପାଇନଥାନ୍ତା। ଜନକଙ୍କ ରାଜ୍ୟଶାସନ ଓ ଗାନ୍ଧିଜୀଙ୍କ ନ୍ୟାସୀତତ୍ତ୍ୱ ସମୂହ ଦୃଷ୍ଟିର ପରିଚାୟକ। ସମାଜର କଲ୍ୟାଣ ପାଇଁ ଓ ସମୂହର ବିକାଶ ପାଇଁ ଯେଉଁ ମୂଳ ଲକ୍ଷ୍ୟ ଥିଲା, ତାହା ପୂରଣ ହେଲା ନାହିଁ। ଲକ୍ଷ୍ୟ ଥିଲା ଅକର୍ମୀ ସମସ୍ୟାର ସମାଧାନ, ମାତ୍ର ବେକାରୀ ବେଶୀ ହେଲା। ଲକ୍ଷ୍ୟ ଥିଲା ଦାରିଦ୍ର୍ୟ ଦୂରୀକରଣ, ମାତ୍ର ତାହା ଦୂର ହୋଇନାହିଁ। ଲୋକମାନଙ୍କର ସର୍ବନିମ୍ନ ଆବଶ୍ୟକତାର ପୂରଣ ଲକ୍ଷ୍ୟ ମଧ୍ୟ ଅପୂର୍ଣ୍ଣ ପଡ଼ିଲା। ଶାସନ ବିଦ୍ରୋହୀକରଣ ସେବା ସତ୍ତ୍ୱେ ଅଧିକ ମାତ୍ରାରେ କେନ୍ଦ୍ରୀଭୂତ ହେଲା। ଫଳରେ ସମୂହ ନୀତି କାର୍ଯ୍ୟକାରୀ ନ ହୋଇ ସ୍ୱାର୍ଥ ପୂରଣକୁ ପ୍ରାଧାନ୍ୟ ଦିଆଗଲା। ପ୍ରଭୂତ ଅର୍ଥର ବିନିଯୋଗ ହୋଇ ମଧ୍ୟ ସମୂହ ଦୃଷ୍ଟିର ସୁବିନିଯୋଗ ସୁଦୂର ପରାହତ ହେଲା। ଗାନ୍ଧିଜୀଙ୍କ ଅର୍ଥନୀତିର ମୂଳୋତ୍ପାଟନ କରାଯାଇ ତାଙ୍କ କଥାକୁ ବିକୃତ ଅର୍ଥରେ ଉପସ୍ଥାପିତ କରାଗଲା। ତାଙ୍କର ଆଦର୍ଶ ସମୂହ ନୀତିକୁ ନିର୍ମୂଳ କରାଗଲା। ଲେଖକଙ୍କ ମତରେ ଆଦର୍ଶକୁ ନିର୍ମୂଳ କଲେ ଆକ୍ରମଣ କରେ ପ୍ରତାରଣା। ସମସ୍ତ ସଙ୍କଟ ଓ ସଂଘର୍ଷ ଏହି ପ୍ରତାରଣାରୁ ଜନ୍ମ ନିଏ ବୋଲି ଇତିହାସ ସାକ୍ଷୀ ପ୍ରଦାନ କରେ। ସୁତରାଂ ସମୂହ ଦୃଷ୍ଟିର ସୁବିନିଯୋଗ ହିଁ ସମସ୍ତ ସଂଘର୍ଷକୁ ଆମନ୍ତ୍ରଣ କରେ। ତେଣୁ ଏକ ସୁସ୍ଥ ସମାଜ ପାଇଁ ସମୂହ ଦୃଷ୍ଟିର ଆବଶ୍ୟକତା ସର୍ବାଗ୍ରେ ବିଧେୟ।
32 ନମ୍ବର, ସମୂହ ଦୃଷ୍ଟିର ବିକାଶରେ ସମାଜର କିପରି ପରିବର୍ତ୍ତନ ହୋଇପାରିବ ସେ ବିଷୟରେ ବୁଝାଇ ସାନ ଭାଇକୁ ଚିଠି ଲେଖ।
ଉତ୍ତର, ଶ୍ରଦ୍ଧେୟ ବୁଟୁ, ସ୍ନେହ ନେବୁ। ବାପାଙ୍କ ଚିଠିରୁ ଜାଣିବାକୁ ପାଇଲି ଯେ ତୁ ସପ୍ତମ ଶ୍ରେଣୀର ବୃତ୍ତି ପାଇବା ନିମନ୍ତେ ଯୋଗ୍ୟ ନିର୍ବାଚିତ ହୋଇଛୁ। ତେଣୁ ବଡ଼ ଭଉଣୀ ହିସାବରେ ମୁଁ ତୋତେ କିଛି ଉପଦେଶ ଦେଉଛି। ତାହା ଯଥାସମ୍ଭବ ପରିପାଳନ ପାଇଁ ଯତ୍ନବାନ ହେବୁ। ବୁଟୁ, ଜାଣିବୁ, ପ୍ରଫେସର ସଦାଶିବ ମିଶ୍ର ସମୂହ ଦୃଷ୍ଟି ନାମରେ ଏକ ପ୍ରବନ୍ଧ ଲେଖିଥିଲେ। ସେଥିରେ ସେ ସର୍ବସାଧାରଣଙ୍କ ସମାନ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇଛନ୍ତି। ଉକ୍ତ ପ୍ରବନ୍ଧରେ ରାଜର୍ଷି ଜନକ ତଥା ମହାତ୍ମା ଗାନ୍ଧୀଙ୍କ ନ୍ୟାସୀତତ୍ତ୍ୱର ସମନ୍ୱୟରେ ସର୍ବସାଧାରଣଙ୍କର କଲ୍ୟାଣରେ କିପରି ଏକ ସୁସ୍ଥ ସମାଜର ପରିକଳ୍ପନା କରାଯାଇପାରେ, ତାହା ବୁଝାଇଛନ୍ତି। ଆମ ଦେଶରେ ଧନୀ ଗରିବଙ୍କ ମଧ୍ୟରେ ବିରାଟ ପ୍ରାଚୀର ରହିଅଛି। ଧନୀମାନେ ବେଶୀ ଧନୀ ଓ ଗରିବମାନେ ଅତି ନିମ୍ନ ଅବସ୍ଥାରେ ରହିଯାଉଛନ୍ତି। ଏହା ସମୂହ ଦୃଷ୍ଟିର ପରିଚୟ ନୁହେଁ। ସମୂହ ଦୃଷ୍ଟିରେ ସମସ୍ତଙ୍କ ପାଇଁ ସମାନ ଅଧିକାର ଉଦ୍ଦିଷ୍ଟ। ମାତ୍ର ଆମର ଯୋଜନାମାନଙ୍କରେ ତାହା କାର୍ଯ୍ୟକାରୀ ହେଉନାହିଁ। ଲକ୍ଷ୍ୟ ଥିଲା ଦାରିଦ୍ର୍ୟ ଦୂରୀକରଣ, ବେକାରୀ ସମସ୍ୟାର ସମାଧାନ ଓ ସର୍ବନିମ୍ନ ଆବଶ୍ୟକତାର ପୂରଣ। ମାତ୍ର ଦାରିଦ୍ର୍ୟ ବଢ଼ିଲା, ବେକାରୀ ବଢ଼ିଲା ଓ ଲୋକଙ୍କର ସର୍ବନିମ୍ନ ଆବଶ୍ୟକତା ଅପୂର୍ଣ୍ଣ ରହିଲା। ତେଣୁ ସମାଜରୁ ସମୂହ ଦୃଷ୍ଟି ବା ସର୍ବସାଧାରଣଙ୍କ କଲ୍ୟାଣ ପ୍ରତାରଣାରେ ପୂର୍ଣ୍ଣ ହୋଇଯାଉଛି। ଏଇଥିରୁ ସଂଘର୍ଷର ସୂତ୍ରପାତ ହୋଇ ସମାଜ ଧ୍ୱଂସ ହୋଇଯିବ। ଏଥିପାଇଁ ସଚେତନତା ସର୍ବାଗ୍ରେ ଆବଶ୍ୟକ। ତେଣୁ ଏ ତ ରାଜ୍ୟସ୍ତର କଥା, ମାତ୍ର ତୁ ତୋ ପ୍ରତି କାର୍ଯ୍ୟରେ ସମୂହ ଦୃଷ୍ଟିର ସୁବିନିଯୋଗ କରିବୁ। ପାଠ ପଢ଼ି ଉଚ୍ଚ ପଦବୀରେ ରହିଲେ ନିରପେକ୍ଷ ଭାବରେ ସବୁ ଲୋକଙ୍କୁ ଉପଭୋଗ ପାଇଁ ଯତ୍ନଶୀଳ ହେବୁ। ନଚେତ୍ ତୁ ମଧ୍ୟ ସଂଘର୍ଷର ସମ୍ମୁଖୀନ ହୋଇପାରୁ। ତେଣୁ ବଡ଼ ଭଉଣୀର ଦାୟିତ୍ୱ ଓ କର୍ତ୍ତବ୍ୟକୁ ପାଳନ କରିବା ପାଇଁ ତୋତେ ସମୂହ ଦୃଷ୍ଟି ବା ସମାନ ଭାବରେ ସର୍ବସାଧାରଣଙ୍କ କଲ୍ୟାଣ ପାଇଁ ସଚେତନ ରହିବା ପାଇଁ ମୁଁ ଉପଦେଶ ଦେଉଛି। ଆଶା କରେ ତୁ ମୋର ଉପଦେଶ ଯଥାଯଥ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଯତ୍ନବାନ ହେବୁ। ଇତି ତୋର ଭଉଣୀ। ଏଇଭଳି ଭାବରେ ତୁମେ ଚିଠିଟିଏ ଲେଖିପାରିବ। ତାହେଲେ ଆଜି ସମୂହ ଦୃଷ୍ଟି ପାଠଟି ସରିଲା। ଆଜି ପାଇଁ ଏତିକି।